ଯୋଡ଼ିପାଇ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଚଣାବାଡ଼ ପଞ୍ଚାୟତ ଅଧୀନସ୍ଥ ଜଡ଼ିପାଇ ଗ୍ରାମରେ ନେହେରୁ ଯୁବକେନ୍ଦ୍ର ତଥା ଲିମ୍ବା ୟୁଥ୍ କ୍ଲବ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦଶମନ୍ତପୁର ବ୍ଲକ ଅଞ୍ଚଳର କାର୍ଯ୍ୟରତ ବନପାଳ ଆନନ୍ଦ ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବପିଢ଼ିମାନଙ୍କୁ ବୃକ୍ଷର ଉପକାରୀ ଏବଂ ଜଙ୍ଗଲ ନଥିଲେ ତାର ଅପକାର ସମ୍ପର୍କରେ ବିଭିନ୍ନ ପ୍ରକାର ଉଦାହରଣ ଦେଇ ବୁଝାଇଥିଲେ। ସେ କହିଥିଲେ ଯେ ଜଙ୍ଗଲ ଆମ ପ୍ରାଣୀ ଜଗତକୁ ସୁସ୍ଥ ପରିବେଶ ଦେଉଛି। ଜଙ୍ଗଲ ଯୋଗୁଁ ଆମେ ଅମ୍ଳଜାନ ପାଇପାରୁଛୁ। ଜଙ୍ଗଲ ଯୋଗୁଁ ଜଳବାୟୁ ପରିବର୍ତ୍ତନ ଆଣିଥାଏ। ତେଣୁ ବୃକ୍ଷ ବିନା ପ୍ରାଣୀ ଜଗତ ବଞ୍ଚିବା କଷ୍ଟକର ବୋଲି ବନପାଳ ଶ୍ରୀ ରାଓ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ତାପରେ ପଞ୍ଚଳା ନର୍ସରୀଠାରୁ ଆଣିଥିବା 150 ଗୋଟି ବିଭିନ୍ନ ପ୍ରକାର ବୃକ୍ଷ ଚାରାକୁ ରାସ୍ତା ପାର୍ଶ୍ୱ, ସ୍କୁଲ ପରିସର ଭଳି ବିଭିନ୍ନ ସ୍ଥାନମାନଙ୍କରେ ରୋପଣ କରିଥିଲେ। ଏଥିରେ ଔଷଧୀୟ ବୃକ୍ଷ ଆକାଶିଆ, ଚାକୁଣ୍ଡା, ଆମ୍ବ, ପଣସ, ତେନ୍ତୁଳି ଭଳି କେତେକ ଫଳ ବୃକ୍ଷ ମଧ୍ୟ ଚାରା ରୋପଣ କରାଯାଇଥିବା ଜଣାପଡ଼ିଛି। ଏଭଳି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବ୍ଲକର ବିଭିନ୍ନ ଅଞ୍ଚଳରେ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ବୃକ୍ଷ ଚାରା ରୋପଣ କାର୍ଯ୍ୟକ୍ରମ ଜାରି ରହିବ ବୋଲି କୋରାପୁଟ ଜୟ କ୍ଲବ ସଭାପତି ରାଜେଶ କୁମାର ଯାଦବ ପ୍ରକାଶ କରିଛନ୍ତି। ଏଥିରେ ରାଜୀବ ଖୋସଲା, ୟୁଥ୍ କ୍ଲବର ସଭାପତି ରମେଶ ଜାନି, ଉପସଭାପତି ସତ୍ୟ ସାଉନ୍ତା, ସବ୍ୟସାଚୀ ଜାନି, ସନ୍ତୋଷ ଜାନି, ମୋଟୁ ସାଉନ୍ତା, ଫକୀର ସାଉନ୍ତା, ନବୀନ ହିକ୍କା ପ୍ରମୁଖ ଉପସ୍ଥିତ ରହି ଚାରା ରୋପଣରେ ସହଯୋଗ କରିଥିଲେ। ପୁଣି କେତେକ ଯୁବକମାନଙ୍କୁ ଯୁବ କେନ୍ଦ୍ର ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଦଶମନ୍ତପୁର ହାବେରୀ ଡଙ୍ଗରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।